ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୋରେଇ ବୁଢ଼ୀ। ମାଙ୍କ ନାମରେ କୋରେଇ ନିର୍ବାଚନ ମଣ୍ଡଳୀ, କୋରେଇ ବ୍ଲକ ଥାନା, ଡାକ୍ତରଖାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଅଛି। କିନ୍ତୁ କୋରେଇ ବୋଲି କୌଣସି ରାଜସ୍ୱ ଗ୍ରାମ ନାହିଁ। ମାଙ୍କ ନାମରେ ସବୁ ଥାଇ ମାଙ୍କ ପୀଠଟି ଅବହେଳିତ ହୋଇ ପଡ଼ି ରହିଥିଲା। ମାଙ୍କର ଚତୁଃପାର୍ଶ୍ୱରେ ଅଣହିନ୍ଦୁ ବସ୍ତି। ଏଠି ପୀଠ ପ୍ରତି ନା ରାଜନେତା ନା ପ୍ରଶାସନିକ ଅଧିକାରୀ କାହାର ଦୃଷ୍ଟି ପଡ଼ୁନଥିଲା। କୋରେଇ ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ। ଦୋଳ ପର୍ବ ଏହାର ମୁଖ୍ୟ ଉଦାହରଣ। ହିନ୍ଦୁ ମୁସଲିମ ମିଶି ପାଳନ କରିଥାନ୍ତି। ଏ ଅଞ୍ଚଳରେ ମା କୋରେଇ ବୁଢ଼ୀ ଓ ପୀରବାବାଙ୍କୁ ଉଭୟ ସମ୍ପ୍ରଦାୟର ଲୋକ ଭକ୍ତି କରିଥାନ୍ତି। ବିଧାୟକଙ୍କ ପରେ ବିଧାୟକ ଓ ବିଡ଼ିଓ ବି ଯାଇଛନ୍ତି। ଯାହାଙ୍କ ନାଁରେ କୋରେଇ ନିର୍ବାଚନ ମଣ୍ଡଳୀ, ସେହି ମାଙ୍କର ପୀଠର ବିକାଶ ପ୍ରତି କେହି ଦୃଷ୍ଟି ଦେଇନଥିଲେ। ବର୍ତ୍ତମାନର ବିଧାୟକ ଅଶୋକ ବଳ ଓ ବିଡ଼ିଓ ରଞ୍ଜନ କୁମାର ପରିଡ଼ା ମାଙ୍କର ଅବହେଳିତ ପୀଠର ପରିଦର୍ଶନ କରି 4.5 ଲକ୍ଷ ଟଙ୍କାର ବ୍ୟୟବରାଦ କରି ଏକ ଭବ୍ୟ ମନ୍ଦିର ସରକାରୀ ଅନୁଦାନର ବିନିଯୋଗରେ ନିର୍ମାଣ କରିଛନ୍ତି। ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ସ୍ଥାପନା କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛନ୍ତି। ମାଙ୍କ ପୀଠକୁ ରାସ୍ତା ସଂଯୋଗ କରିବା ସହ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ଆଗକୁ ପୀଠରେ ବୃକ୍ଷରୋପଣ କରି ପୀଠର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। ବିଧାୟକ ଓ ବିଡ଼ିଓଙ୍କର ଏହି ଉଦ୍ୟମକୁ ସମଗ୍ର କୋରେଇ ଅଞ୍ଚଳରେ ସାଧୁବାଦ ଦିଆଯାଇଛି।